ଭଦ୍ରକ ପୁରୁଣା ବଜାର 18 ନମ୍ବର ୱାର୍ଡର ସଫେଇ କର୍ମଚାରୀମାନେ ୱାର୍ଡ କାମ କରିବା ସମୟରେ ନବନିର୍ବାଚିତ କାଉନସିଲରଙ୍କ ଘରେ ଯାଇକିନି କାମ କରୁଛନ୍ତି। ୱାର୍ଡବାସୀମାନେ ଭୋଟ ଦେଇ ଜିତାଇଥିଲେ କାଉନସିଲରଙ୍କୁ ଏଥିପାଇଁ ଯେ କେମିତି 18 ନମ୍ବର ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ ହେବ ଆଉ ସଫେଇ କାର୍ଯ୍ୟ ଠିକ୍ସେ ହେବ। ହେଲେ ଏଠି ନବନିର୍ବାଚିତ 18 ନମ୍ବର ୱାର୍ଡର କାଉନସିଲର ସୈୟଦ ନସର ଅଲ୍ଲୀ ନିଜ ଘରେ ନେଇ ସଫେଇ କର୍ମଚାରୀଙ୍କୁ କାମ କରାଉଛନ୍ତି। 18 ନମ୍ବର ୱାର୍ଡର କାଉନସିଲର ସୈୟଦ ନସର ଅଲ୍ଲୀ କାହାର ପରମିଶନ ନେଇକି ନିଜ ୱାର୍ଡର ସଫେଇ କାମ କରାଇବା ଜାଗାରେ ନିଜ ଘରେ ନେଇ କାମ କରାଉଛନ୍ତି? ଭଦ୍ରକ ପୌରାଧ୍ୟକ୍ଷ ଗୁଲମକି ହବିବ ଏଥିରେ ଦୃଷ୍ଟି ଦିଅନ୍ତୁ ବୋଲି ୱାର୍ଡବାସୀମାନେ ନିବେଦନ କରିଛନ୍ତି। 29ଟା ୱାର୍ଡରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେ କ'ଣ କାମ ଏବଂ ଉନ୍ନତି କରିବେ ନାହିଁ? ନିଜ ନିଜ ଘରେ ନେଇ କାମରେ ଲଗାଇବେ ସଫାଇ କର୍ମଚାରୀମାନଙ୍କୁ? ବିଧାୟକ ସାଂସଦମାନେ ଯଦି ଏହାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଉଗ୍ର ରୂପ ହେବ ବୋଲି ୱାର୍ଡବାସୀମାନେ ଚେତାଇଛନ୍ତି। ଭଦ୍ରକ ବିଧାୟକ ସାଂସଦ ଯଦି ଏହା ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗକୁ ଉଗ୍ର ରୂପ ହେବ ବୋଲି ୱାର୍ଡବାସୀମାନେ କହିଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।